ତ ଫାଇନାଲି ଆମର ଚିକେନଟା ପଡ଼ିଯାଇଛି। ଦେଖନ୍ତୁ, ଆମ ବିଜୟ ହରି ଏଣ୍ଟରଟେନମେଣ୍ଟ ଚିକେନଟା ତଥାପି ପକେଇ ଦେଲେ ଆମ ହାଣ୍ଡିରେ। ଆମର ବହୁତ ଲେଟ୍ ବି ହେଇଗଲାଣି, ଆସି 2:30 ହେଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଧୂଆଁ ବାହାରୁଛି ତା ଭିତରେ, ଦେଖନ୍ତୁ।
ବର୍ତ୍ତମାନ ଚିକେନ ପ୍ରସ୍ତୁତ ହେଇ ଆସିଲାଣି। 2:30 ବାଜିଗଲା। ତ ବର୍ତ୍ତମାନ ଖାଇବୁ। ଚିକେନଟା ଦେଖି ନିଅନ୍ତୁ, ବର୍ତ୍ତମାନ ହେଇଗଲାଣି। ତ ଚାଲନ୍ତୁ, ଆଉ ଡେରି କରିବାନି, ଖାଇନେବା। ଖାଇସାରିଲା ପରେ ନେକ୍ସଟ ଭିଡ଼ିଓ ଷ୍ଟାର୍ଟ କରିବା।
ମତେ ଟିକେ ଦୋଳି।
Hello, hi friends, welcome back to my channel Bijay Hari ଏଣ୍ଟରଟେନମେଣ୍ଟର new ଏକ ବ୍ଲଗ୍କୁ। ତ ଆଜି ହେଉଛି ଶେଷ ରଜ। ତ ସେଇ ଶେଷ ରଜ ଉପଲକ୍ଷେ ତ ଆଜି ବହୁତ ସାରା ମଜାମସ୍ତି, ଏନ୍ଜୟ ଅଛି। ତ ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ପୁଣି ବର୍ଷେ ଗଲେ ପୁଣି ରଜ ଆମେ ଦେଖିବା। ତ ଡେରି ନକରି ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆଜି ହେଉଛି ରଜ ଶେଷ। ତ ଶେଷ ରଜରେ ବର୍ତ୍ତମାନ ଆଜି ଆମେ ବାହାରିଲୁ ଗୋଟେ ବଣଭୋଜି କରିବାକୁ। ଆଉ ସେ ବଣଭୋଜି ପାଇଁ ବର୍ତ୍ତମାନ ଆମେ ଯାଉଛୁ ଚିକେନ୍ ଆଣିବାକୁ। ତ ଚିକେନ୍ ଆଣିକି, ରାସନ ଆଣିକିରି ବଣକୁ ଯିବୁ। ତ ବଣରେ ସବୁ କ'ଣ କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ତ ଚାଲନ୍ତୁ, ଡେରି ନକରି ଚିକେନ୍ ଦୋକାନରେ ଜଲ୍ଦି ଜଲ୍ଦି ପହଞ୍ଚିଯିବା। ବହୁତ ଖରା ବି ହେଲାଣି। ତ ଦେଖି ନିଅନ୍ତୁ, କେଉଁ ଭଳିଆ ଖରାରେ ଭୁବନେଶ୍ୱର ଫାଙ୍କା ଲାଗୁଛି। ତ ଦେଖି ନିଅନ୍ତୁ, ଭୁବନେଶ୍ୱର ପୁରା ଫାଙ୍କା ହେଇଯାଇଛି। ତ ମାଛ ହାଟ ପୁରା ଖାଲି ହେଇଗଲାଣି। ବର୍ତ୍ତମାନ ଦିନ ଆସି 12ଟା ହେଲାଣି। ଆମର ସବୁବେଳେ ଖରାବେଳିଆ ପ୍ଲାନିଂ, ଖରାବେଳିଆ ଭୋଜି। ବର୍ତ୍ତମାନ ଆମେ ତିନି ଜଣ ଯାଉଛୁ ଚିକେନ୍ ଆଣିବାକୁ। ଏତେ ଚିକେନ୍ ଆଣିବୁ ଯେ ତିନି ଜଣ ଯାଉଛୁ, କାହିଁ ଉଠେଇ ନ ପାରିବୁ, ସେଇଥିପାଇଁ ତିନି ଜଣ ଯାଉଛୁ। ତ ଚାଲନ୍ତୁ, ଚିକେନ୍ ଦୋକାନରେ ପହଞ୍ଚିବା। ଜୁଗୁନୁ, ମୁଁ, ବାବୁନା ଆସି ପହଞ୍ଚିଗଲୁ ଚିକେନ୍ ଦୋକାନରେ। ଚିକେନ୍ ବର୍ତ୍ତମାନ କଟା ହେଉଛି। ଭାଇ ଆମର କାଟୁଛନ୍ତି ଚିକେନ୍ ବଢ଼ିଆ ଭାବରେ ଧୋଇ ଧାଇକିରି। ତ ଚିକେନ୍ ନେଇ ବର୍ତ୍ତମାନ ଆମେ ଏଠି ବାହାରି ଯିବୁ। ତ ଚାଲନ୍ତୁ, ଆଗକୁ ବଢ଼ିବା ବ୍ଲଗ୍ରେ। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଏପଟେ ଆମର ଚୁଲି ଲାଗି ସାରିଲାଣି। ଚୁଲି ଲାଗିକିରି ବର୍ତ୍ତମାନ ଭାତ ବସି ସାରିଲାଣି। ବର୍ତ୍ତମାନ ଚୁଲି ଲିଭି ଯାଇଛି। ବାବୁନା ଆମର ଫୁଙ୍କିବାରେ ବହୁତ ବ୍ୟସ୍ତ ଅଛନ୍ତି। ତ ବାବୁନା ଫୁଙ୍କି ଫୁଙ୍କି ଯାହା ହଉ ଚୁଲିଟାକୁ ଜଳେଇ ହିଁ ଦେଲେ। ତ ଭାତ ବି ହେଇ ଆସିଲାଣି ନା ଭାତ ବସିଲା? ଭାତ ହେଇ ଆସିଲାଣି ନା ବସିଲା? ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଭାତ ହେଇ ଆସିଲାଣି। ତ ଏପଟେ ଆଉ ଗୋଟେ ହାଣ୍ଡି ଥୁଆ ହେଇଛି। ଆଉ ରୋଷେଇ କରିବା, ଜାଳ ଭାଙ୍ଗିବା ଦାୟିତ୍ୱ ପୁଷ୍ପାରାଜ ନେଇଥିଲେ। ପୁଷ୍ପାରାଜ କ'ଣ କହିବେ? ତ ଏପଟେ ଆମ ପୁତୁନ ପିଲା ଜାଳ ଭାଙ୍ଗିକି ହାତ ଖଣ୍ଡି ହେଇଯାଇଛି। ଆଉ ଏପଟେ ଆମର ଇତି ଆଜି ବୁଲୁଛି। ଆଉ ଏପଟେ ଜୁଗୁନୁ ଆମର କ'ଣ କରୁଛନ୍ତି ଦେଖିବା। ଜୁଗୁନୁ ବର୍ତ୍ତମାନ ଅଦା ରସୁଣ ଛଡ଼ଉଛନ୍ତି, ଛଡ଼େଇକି ତାକୁ ଛେଚିବେ। ତ ଏପଟେ ଆଉ ଜଣେ ବି ଭିଡ଼ିଓ କଲେ କଥା ହେଉଛନ୍ତି। ତ ଦେଖି ନିଅନ୍ତୁ।
ସେପଟେ ଶୋଇଛନ୍ତି, ଶୋଇଛନ୍ତି।
ଆଉ ଅଦା କାଇଁ?
ଶୋଇଛନ୍ତି।
ତ ନା, ଶୋଇବାଟା ଦେଖେଇ ହବନି। ତ ବାଉଁଶ ବଣରେ ବହୁତ ଖରା ହେଉଛି, ବଢ଼ିଆ ଲାଗୁଛି ପୁରା, ଆମେ ଆରାମରେ ଏନ୍ଜୟ କରୁଛୁ। ତ ରଜ ଆଜି ଶେଷ ରଜ, ଶେଷ ରଜରେ ଶେଷ ଭୋଜି।
ତମେ ଯା।
ତ ବର୍ତ୍ତମାନ ଆମର ଅଦା ରସୁଣ ସରିଗଲା ଛଡ଼େଇବା। ବର୍ତ୍ତମାନ ଅଦା ରସୁଣ ଛେଚା ସୋ ଚାଲିନି, ଚାଲିଛି, ମୁଁ ଭାବୁଛି କହିଦେଉଛି ସରିଗଲା। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଅଦା ରସୁଣ ଛେଚା ଚାଲିଛି। ଏପଟେ ଆମର ଇତି ଅଛି, ମୋ ହିରୋଇନ୍। ଆପଣମାନେ ସର୍ଟ ଭିଡ଼ିଓରେ ଆଙ୍କୁ ଦେଖୁଥିବେ ମୋ ସହିତ। ବହୁତ କ୍ୟୁଟ୍ ପିଲା, ବହୁତ ଭଲ ପିଲା, ଭଲ ପିଲାଟା। ତ ଏପଟେ ଆମର ଚୁଲି ଜଳୁଛି, ତ ଦେଖି ନିଅନ୍ତୁ। ତ ବର୍ତ୍ତମାନ ଚିକେନ୍ କଷା ହେଲା ବେଳେ ଆଉ ଟିକେ ବନେଇବି ବୋଲି ଭାବିଛି ଭିଡ଼ିଓ। ତ ବର୍ତ୍ତମାନ ମୁଁ ଟିକେ ରେଷ୍ଟ ନେଇଯାଏ, ବହୁତ ଖରା ହେଲାଇ। ତ ଏପଟେ ଆମର ପୁତୁନ ପିଲା ଆସିଗଲା। ଏଇ ପୁତୁନ ପିଲା ଆସି ବର୍ତ୍ତମାନ ଚୁଲି ଖେଞ୍ଚିଦେବ। ଚୁଲି ଖେଞ୍ଚିଦେବ ଯେ ଚୁଲି ଧୂଆଁ ହେବ, ଆଉ ଜଳିବନି।
ମୁଁ ଯିବାକୁ ପଡ଼ିବ।
ପୁଣି ଲାଷ୍ଟକୁ ଇଏ କରିବାକୁ ପଡ଼ିବ।
ଇଏ କରିବାକୁ ପଡ଼ିବ।
କ'ଣ କରିବାକୁ ପଡ଼ିବ?
ମୁଁ ଯିବାକୁ ପଡ଼ିବ।
ଚୁଲି ଫୁଙ୍କିବାକୁ ପଡ଼ିବ।
ଖରା ତରାରେ ଫେରେ।
ଖରା ତରାରେ ଫେରେ ଫୁଙ୍କିବାକୁ ପଡ଼ିବ। ତ ପୁଷ୍ପାରାଜ କୁଆଡ଼େ ଗଲେ? ପୁଷ୍ପାରାଜ ଆଜି କାହିଁ ଦେଖା ନାହାନ୍ତି?
ପଛପଟେ, ପଛପଟେ।
ପୁଷ୍ପାରାଜ କିରେ ହେ, ହେଲା କାଳିଆ ପୁଷ୍ପାରାଜ ମୋ ପଛପଟେ ବଇଛି, ମୁଁ ଚିହ୍ନି ପାରୁନି। ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ପୁଷ୍ପାରାଜଙ୍କୁ ଦେଖନ୍ତୁ। ପୁଷ୍ପାରାଜ ଏଇଠି ବସିକି କ'ଣ କରୁଛନ୍ତି? ଖଲିରେ କିଛି ନାହିଁ, ଖଲିରେ ମୋବାଇଲ ଥୋଇ ଦେଖୁଛନ୍ତି। ମାନିବାକୁ ପଡ଼ିବ ପୁଷ୍ପାରାଜଙ୍କ ବୁଦ୍ଧିକି।
ତୋର ଯୋଉ ମୁହଁ ଖାଲି କନ କନ, ବେଳ ଗଡ଼ି ଯାଉଛି, ବାଳ ଝଡ଼ି ଯାଉଛି, ପୁଷ୍ପାରାଜ ବୁଢ଼ା ହେଇ ଯାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏପଟେ ରୋଷେଇ ଚାଲିଛି, ଆମେ ସେପଟେ ଦୋଳିର ମଜା ନେବା। ତ ଫାଇନାଲି ବର୍ତ୍ତମାନ ମୁଁ ଭୋଜି ପାଖରୁ ପଳେଇ ଆସିଛି। ପିଲାମାନେ ଭୋଜି କରୁଛନ୍ତି। ତ ବର୍ତ୍ତମାନ ଯେହେତୁ ରଜ, ରଜରେ ଟିକେ ଦୋଳି ଖେଳିବାକୁ ବହୁତ ମନ। ତ ଇଏ ଦଉଡ଼ି ଦୋଳି କ'ଣ କି ମୁଁ ବସିଲେ ଛିଣ୍ଡିଯିବ, ତ ସେଇଥିପାଇଁ ମୁଁ ବସୁନି। ତଥାପି ବହୁତ ଇଚ୍ଛା ହେଉଛି ଟିକେ ଝୁଲିବାକୁ। ତ ଯେହେତୁ ରଜଟା, ଭାବୁଛି ଟିକେ ଝୁଲି ଦେବି। 2 ଦିନ ତ ରଜ ଗଲାଣି, ଝୁଲିନି। ତ ଶେଷ ରଜରେ ଟିକେ ଝୁଲି ନେବି। ପିଲାମାନେ ମୋତେ ଝୁଲେଇବ ତ? ତ ଦେଖିବା, ଫାଇନାଲି ପିଲାମାନଙ୍କ ଦୋଳିରେ ବସୁଛି, କେମିତି ଲାଗୁଛି ଦେଖିବା। ଆଉ ତ ଚାଲନ୍ତୁ, ଟିକେ ଝୁଲି ନେବା ପିଲାଙ୍କ ଦୋଳିରେ। ତ ପୁଷ୍ପା ଝୁଲଉଛନ୍ତି, ମୁଁ ଝୁଲିକିରି ବହୁତ ଖୁସି ଅଛି। ଯଦି ଆପଣମାନେ ଝୁଲୁଛି ଝୁଲିବାକୁ ଇଚ୍ଛା କରୁଛନ୍ତି, ତାହେଲେ ଆସନ୍ତୁ। ଦେଖନ୍ତୁ, ଏ ଡାଳ ହଲୁଛି, ମତେ ଡର ମାରୁଛି। ଆମେ ରଖ ରେ, ଶଳା, ଏଇ, ରଖ, ଆମେ ଗଳି ପଡ଼ିବେ।
ଡାଳଟା ବହୁତ ଜୋରେ
ଡାଳ ଭାଙ୍ଗିଯିବ ବେ।
ଦେଖନ୍ତୁ, ଡାଳ କେଡ଼େ ଜୋରସେ ହଲୁଛି।
ବହୁତ ବହୁତ ଦିନ ପରେ ଦୋଳିରେ ଝୁଲା। ଡାଳ କଣ କଡ଼କଡ଼ ହେଲା ବେ? ରଖିଦେ, ରଖିଦିଅ ବେ, ଏ ରଖ ବେ।
ପୁଷ୍ପରାଜ ଆଉ ପୁତୁନ ଦୋଳି ଝୁଲଉଛନ୍ତି।
ତ ମୁଁ ଆଉ ଝୁଲିବିନି, ମୁଁ ପୁରା ଡରିଗଲି, ଡାଳ ଭାଙ୍ଗିଯିବ। ଦୟାକରି ମତେ ରଖିଦିଅ। ପିଲାମାନେ ମତେ ଯାହା ଲାଗିଲା ଗଳେଇ ପକେଇବେ। ଆଜି ଶେଷ ରଜ ମୋର କରିଦେବେ ଏଇଠି। ତ ମୁଁ ଆଉ ଝୁଲିବିନି, ବହୁତ ଝୁଲିଲି। ତ ଇଏ ହେଉଛି ସରୁ ଡାଳ, ଚାଖୁଣ୍ଡା ଗଛ, ଭାଙ୍ଗିଯିବ, ଡର ଲାଗୁଛି। ପିଲାମାନଙ୍କ ପାଇଁ ବନ୍ଧା ହେଇଛି, ମୁଁ ଝୁଲିଲେ ଗଳି ପଡ଼ିବି। ତ ଚାଲନ୍ତୁ, ପିଲାମାନଙ୍କ ସହିତ ପିଲାମାନଙ୍କୁ ଟିକେ ଝୁଲେଇ ଦେବା। ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପଳେଇ ଆସିଲି ଦୋଳିଠୁ ଭୋଜି ପାଖକୁ। ତ ବର୍ତ୍ତମାନ ମୁଁ ଏଠି ଆସିଲା ବେଳକୁ ଏଠି ଭାତ ଯାଉ କରିଦେଇଛନ୍ତି। ଯାଉ ନୁହଁ ତ, ଅଧା ଅଧା ହେଇଛି। ତ ବର୍ତ୍ତମାନ ଚୁଲି ଜଳେଇକିରି ଧୂଆଁ କରୁଛନ୍ତି। ଏଠି ପୁଷ୍ପାରାଜ ବସି ଛୁରୀରେ କାଠ ହାଣୁଛନ୍ତି। ତ ପୁଷ୍ପାରାଜଙ୍କୁ ଦେଖି ନିଅନ୍ତୁ। ବର୍ତ୍ତମାନ ଆମର ଚିକେନ ପାଇଁ ବର୍ତ୍ତମାନ ହାଣ୍ଡି ବସିଲା। ଏପଟେ ଆମର ରୋଷେଇଆ ପୁରା ଜୋରେ ଗରମ ହେଲା। ତାଙ୍କ ଷ୍ଟିଲ୍ ବଡି ଦେଖେଇ ରୋଷେଇ କରୁଛନ୍ତି। କି ତେଲ ଖାଉଛୁ?
ଫ୍ରିଡମ୍।
ଫ୍ରିଡମ୍ ସୋରିଷ ତେଲ। ଫ୍ରିଡମ୍ ସୋରିଷ ତେଲରେ ଚିକେନ କଷା।
Number one oil.
Indian number one oil. ଆଉ ଏପଟେ ଆମର ରୋଷେଇଆ କ'ଣ କହୁଛନ୍ତି ଦେଖିବା। ତ ରୋଷେଇଆ ଆମର ବର୍ତ୍ତମାନ ଚୁଲି ଫୁଙ୍କିବାରେ ବହୁତ ବ୍ୟସ୍ତ ଅଛନ୍ତି। ତ ଭାତଟା ତ ସେ ଯାହା କଲେ କଲେ, ବର୍ତ୍ତମାନ ଚିକେନଟା ମୋତେ କରିବାକୁ ପଡ଼ିବ। ତ ଚାଲନ୍ତୁ, ଚିକେନ କଷାଟା କେମିତି ବନାଯାଉଛି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ, ଆଗକୁ ଆଗକୁ ବଢ଼ି ନେବା। ଫାଇନାଲି ବର୍ତ୍ତମାନ ଆସି ଯାଇଛନ୍ତି ଆମ ସହିତ ମିଶିବା ପାଇଁ, ଯୋଗ ଦେବା ପାଇଁ ଆଉ ଜଣେ ମୋ ବଡ଼ ଭାଇ। ଦେଖିଦିଅନ୍ତୁ, ମୋହରା ଭାଇ ଆସିଗଲେ। ତ ବର୍ତ୍ତମାନ ଆମର ଚିକେନ ହବା ଉପରେ। କଡ଼େଇରେ ପିଆଜ ପଡ଼ିକି ଡିସ୍ରେ ବର୍ତ୍ତମାନ ତେଲ ପିଆଜ ପଡ଼ି କଷା ହେଉଛି। ତାପରେ ଅଦା ରସୁଣ। ତ ପିଲାମାନଙ୍କୁ ଭୋକ ବି ହେଲାଇ, ମୋତେ ବି ଭୋକ ହେଲାଇ। ଦିନ ଆସି 1 ବାଜିଲାଇ, 1 ହେଲା, 12ଟା 45, 1 ହବାକୁ ଯାଉଛି। ତ ଡେରି ହେଇଗଲା, 1:30 2ଟା ଭିତରେ ଖାଇବା କଥା। ତ ମୋତେ ଲାଗୁଛି 2:30 ହେଇଯିବ, 3ଟା ହେଇଯିବ। ତ କିଛି ନାହିଁ, ତ ଖାଇ ପିଇକି ଶେଷ ରଜରେ ଶେଷ ଏନ୍ଜୟ କରିବୁ। ତାପରେ ଯେଝା ଯେଝା କର୍ମରେ ଆମେ ବାହାରି ଯିବୁ। ତ ବର୍ତ୍ତମାନ ଚିକେନଟାକୁ କଷି ନେବା, କଷିକିରି ବଢ଼ିଆ ଭାବରେ ଏନ୍ଜୟ କରିବା। ଏପଟେ ଆମର ଏନ୍ଜୟ କରୁଛନ୍ତି। ଏପଟେ ବର୍ତ୍ତମାନ ଗାଈମାନେ ବି ଆଇଲେ, ଗୋମାତା ବି ସବୁ ଆଇଲେ। ବହୁତ ଖରା ହେଉଛି। ତ ଏଇଠି ଯେହେତୁ ବାଉଁଶ ଗଛଟା ଅଛି, ବାଉଁଶ ଗଛ ଛାଇରେ ଠିଆ ହେବାକୁ ବର୍ତ୍ତମାନ ସବୁ ଆଇଲେ। ତ ଏପଟେ ପୁଷ୍ପାରାଜ ଆମର ପଳେଇଲେ କୁଆଡ଼େ ଦୋଳି ଖେଳିବାକୁ। ତ ଚାଲନ୍ତୁ, ଆଗକୁ ଆଗକୁ ଏମିତି ଦେଖିବା କ'ଣ ହେଉଛି।
ତ ଫାଇନାଲି ମୁଁ ବବର୍ଚିରୁ ରିଟାୟାର୍ଡ ନେଲି। ଆମ ବିଜୟ ହରି ଏଣ୍ଟରଟେନମେଣ୍ଟ ଆମର ବବର୍ଚି ହେଇଯାଇଛନ୍ତି। ଏବେ ଚିକେନ କଷୁଛନ୍ତି। ଦେଖନ୍ତୁ କେମିତି ଚିକେନ କଷୁଛନ୍ତି, ଭାରି ସୁନ୍ଦର ଭାବରେ।
ସୁଦ୍ଧା ଚିକେନ ପଡ଼ିନି, ଖାଲି ଆଳୁ କଷୁଛି।
ଖାଲି ଆଳୁ କଷୁଛନ୍ତି।
ପରେ ଚିକେନ ପଡ଼ିବ, ତାପରେ କଷା ହବ।
ଦେଖନ୍ତୁ।
ମସଲାର କଲର ଦେଖନ୍ତୁ କୋଉ ଭଳିଆ ହେଇଛି। ତ କଲର ଦେଖି ଜାଣିପାରୁଥିବେ କୋଉ ଭଳିଆ ଟେଷ୍ଟ ଲାଗିବ।
ଆପଣ ଯଦି ଖାଇବେ, ଆମ ସହିତ କମେଣ୍ଟରେ ଯୋଗାଯୋଗ କରନ୍ତୁ।
କମେଣ୍ଟରେ କୁହନ୍ତୁ କୋଉ ଦିନ ଖାଇବେ, ଆମେ ଯିବୁ, ଆପଣମାନଙ୍କ ପାଇଁ ରୋଷେଇ ନିହାତି କରିଦେଇ ଆସିବୁ।
ଆଉ ଏପଟେ ଆମ ମୋହରା ଅଙ୍କଲକୁ ଭୋକ ଲାଗିଲାଣି, ହଁ ହଁ ମାରୁଛନ୍ତି, କେତେବେଳେ ଖାଇବେ ବୋଲିକି।
ଲାଷ୍ଟକୁ ବାଉଁଶ ଗଛରୁ।
ଆଉ ଏପଟେ ଆମ ଇତିଶ୍ରୀ ଆମର ପୁରା ମାନେ ଭୋକିଲା ହେଇଛି, ସକାଳୁ ଖାଇନାହାନ୍ତି ଚିକେନ ଖାଇବା ବୋଲିକି। ଦେଖନ୍ତୁ, ପତ୍ର ଡାଳ ପତ୍ର ବସି ଚୋବେଇଲେଣି ହେଲା। ଆଉ ତ ଇଏ ଆମ ପୁତୁନୁ ଆଉ ଜାଳ ଦବାରେ ସେ ବ୍ୟସ୍ତ।
ବ୍ୟସ୍ତ, ମୁଁ ଏଠି ଘାଣ୍ଟିବାରେ ବ୍ୟସ୍ତ, ଆଉ ଜଣେ ଆମର ସେପଟେ ଦୋଳି ଖେଳିଲେଇ।
ହଁ, ଆମ ମେନ୍ ବାବାଜୀ ଦୋଳି ଖେଳିଲେଣି। ଦେଖଉଛି କେମିତି ଦୋଳି ଖେଳୁଛନ୍ତି। ଦେଖନ୍ତୁ, ମୁଁ ଆସିବାରେ କେମିତି ପଳଉଛନ୍ତି, ଲାଜ କରିଛି। ଆମ ଭାରି ଲାଜକୁରିଆ ପୁଅଟେ ସିଏ, ଭାରି ଲାଜ କରିକି ପଳଉଛନ୍ତି। ତାପରେ ଦେଖନ୍ତୁ, ଆମର ଏଇଟା ଛୋଟ ଛୁଆ ଦୋଳି ଗୋଟେ ବାନ୍ଧିଛନ୍ତି, ଭଲ ଦୋଳି। ଆମ ଇତିଶ୍ରୀ ମ୍ୟାଡ଼ାମ ଆଉଛନ୍ତି ସୋଲ ପକେଇ ଝୁଲିବାକୁ। ଦେଖନ୍ତୁ, ଇତିଶ୍ରୀ ମ୍ୟାଡ଼ାମ ଏବେ ଦୋଳି ଝୁଲିବାରେ ବ୍ୟସ୍ତ ହେଇଯାଇଛନ୍ତି। କ'ଣ କରିବି? ଜୋରେ ପେଲିବି? ହଁ, ତାଙ୍କ ଭାଇ ଆଇଛନ୍ତି ଏଠି ପେଲି ଦେବାକୁ ଜୋରେ, ଭଉଣୀକି ମଜା ଲାଗିବ କାଳେ ଲାଷ୍ଟ ରଜ ନା। ଦେଖନ୍ତୁ, ଓ ବାପା ରେ, ଛୋଟ ଛୁଆ ସିଏ, ଏତେ ଜୋରେ ପେଲନି। ତ ଆମ ଦେଖିବା ରୋଷେଇ ଆଡ଼କୁ ଯିବା, କ'ଣ ହେଉଛି ଆମ ବିଜୟ ହରି ଏଣ୍ଟରଟେନମେଣ୍ଟ କ'ଣ କରୁଛନ୍ତି ଆମ ରୋଷେଇ ଆଡ଼େ। ଆମେ ଯିବା ଯାଇ ସିଆଡ଼େ ଆପଣଙ୍କୁ ମତାମତି କରୁଛି।
ତ ଫାଇନାଲି ବର୍ତ୍ତମାନ ଆମ ରୋଷେଇ ସରିଗଲା। ରୋଷେଇ ସରି ବର୍ତ୍ତମାନ ବାହାରେ ଦିଆଯାଉଛି, ତାପରେ ଆମେ ଖାଇବୁ। ତ ଯେହେତୁ ଆମେ ଗୋଟେ ବାହାର ଜାଗାରେ କରୁଛୁ ବଣଭୋଜି, ତ ବଣଭୋଜି ମାନେ ଆଗ ବାହାରେ ନିହାତି ଦିଆଯିବ। ତ ଦେଖି ନିଅନ୍ତୁ, ମୋହରାଇ ଆମର ଆସି ଯୋଗ ଦେଲେ ଆମ ଇଏରେ। ତ ମୋହରାଇ ଏଠି ଆମେ ବାହାରେ ଆଗ ଦେଇ ଦେଇଛୁ। ତ ବର୍ତ୍ତମାନ ଆମେ ଏବେ ଖାଇବୁ। ତ ଚାଲ, ପୁଷ୍ପାରାଜ ବର୍ତ୍ତମାନ ଏଠି ପୁରା ଭୋକ ବିକଳରେ କଳା ପାଠ ପଡ଼ିଗଲେ, ତାଙ୍କ ସହିତ ପୁତୁନୁ ଅଛନ୍ତି। ତ ଏପଟେ ଆମର ଗୋମାତା ବି ସବୁ ଆସିଗଲେଣି। ଏପଟେ ଇତି ବି ଭୋକରେ ପୁରା ଟଳ ବକଳ ହେଲାଇ। ତ ଏଇ ଆଉ ପକା ନେବେ ଗରମ ମସଲା। ତ ଚାଲନ୍ତୁ ଆଗ ଖାଇ ନେବା। 4ଟା କୋଡ଼ି ବାଜିଲା, 3ଟା ବାଜିଛି ବା।
3ଟା।
3ଟା ଦେଖୁନୁ।
3ଟା କେତେ?
3ଟା। ତ ଫାଇନାଲି ବର୍ତ୍ତମାନ ବଢ଼ା ବଢ଼ି ଚାଲିଛି। ତ ବଢ଼ା ବଢ଼ି ଭିତରେ ବର୍ତ୍ତମାନ ପାଟିତୁଣ୍ଡ ହେଇଗଲେ କିଏ କୋଉଟା ଖାଇବେ। ତ ଜୋରେ ଗରମରୁ ବର୍ତ୍ତମାନ ବିଞ୍ଚେଲେ ମୋହରାଇ ଏପଟେ ଆମର ବାଢ଼ି ଦଉଛନ୍ତି। ତ ଦେଖନ୍ତୁ, ଅରୁଆ ଭାତ, ଚିକେନ, ପିଆଜ, ତା ସହିତ କଞ୍ଚା ଲଙ୍କା, ଲେମ୍ବୁ। ତ ଦେଖନ୍ତୁ, ଖାଇ ପିଇକି ତାପରେ ଥଣ୍ଡା ପାଣି ବି ଆଇଛି। ତ ଯେହେତୁ ଜୋର ଖରା ଗରମ ହେଉଛି, ସେଥିପାଇଁ ଥଣ୍ଡା ପାଣି। ତ ମୁଁ ପୁରା ଫାଇନାଲି ସାର୍ଟ ଫାର୍ଟ ଖୋଲି ଦେଇଛି, ଆଉ ଗରମ ସମ୍ଭାଳି ହିଁ ପାଇଲିନି। ତ ଏପଟେ ଦେଖନ୍ତୁ, ବିଞ୍ଚି ହେଲେଇ, ଖଲିରେ ଭାତ ନାହିଁ କିନ୍ତୁ ବିଞ୍ଚି ହେଲେଇ। ତ ବିଞ୍ଚି ତ ଗୋଟେ କାମ କର, ଗୋଟେ ଗୋଟେ ଖଲିରେ ଖାଅ, ଆଉ ଗୋଟେ ଗୋଟେ ଖଲିରେ ବିଞ୍ଚି ହୁଅ।
ବହୁତ ଗରମ ହଉଛି।
ତ ଏପଟେ ବି ଆମର ଗୋମାତା ବି ଠିଆ ହେଇଛନ୍ତି, ବାଉଁଶ ଗଛ ମୂଳେ ଭୋଜି। ତ ଏଇଟା ହେଉଛି ଆମ ରଜ ସ୍ପେଶିଆଲ। ତ ପୁଣି ବର୍ଷେ ପରେ ରଜ ଆସିବ। ତ ଏଇ ରଜର ଶେଷ ରଜରେ ତ ଗୋଟେ ଭୋଜି ହେଇଗଲା, ଆଉ କ'ଣ। ତ ଏଇ ତ ଜୀବନ, ଆଉ କ'ଣ ଅଛି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇନେବା। ଅଲରେଡ଼ି ବହୁତ ଡେରି ହେଇସାରିଲାଣି। ତ ଚାଲନ୍ତୁ ଖାଇବାର, 3ଟା 20 ହେଇଗଲାଣି, ବହୁତ ଡେରି ବି ହେଇଗଲାଣି। ତ ଖାଇନେବା, ଖାଇସାରିଲା ପରେ ପୁଣି ଦେଖାହେବା। ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇନେବା। ତ ବର୍ତ୍ତମାନ ଖିଆପିଆ ଚାଲିଛି, ବହୁତ ବଢ଼ିଆ ହେଇଛି ଟେଷ୍ଟ। ତ ଏପଟେ ମୋହର ଭାଇ କ'ଣ କହିବେ? ଭାଇ, କେମିତି ଲାଗୁଛି ଟେଷ୍ଟ?
ହରିର ଅନୁଦାନରେ ଭଲ ଗୋଟେ ଭୋଜିଟେ ହେଇଛି ଆଜି। ମୁଁ ତ ଖାଇକି ଆସିଲା ପରେ ମୋତେ ଖାଇବା ପାଇଁ ଇଚ୍ଛା ହେଲା, ତଥାପି ମୁଁ ଟିକେ ଖାଇଦେଉଛି। ହଉ ଦେଖିବା, ଖାଇସାରିଲା ପରେ କ'ଣ ଆଉ ଗୋଟେ କହିବା ଆଉ।
ଶେଷ ରଜ, ତ ଶେଷ ରଜ ଆମେ ଏମିତି ଏନ୍ଜୟ କଲୁ। ତ ଆପଣମାନେ କେମିତି ଏନ୍ଜୟ କଲେ ଶେଷ ରଜ, ନିହାତି ଆମକୁ କମେଣ୍ଟରେ ଜଣାଇବେ। ପିଲାମାନେ କ'ଣ କହୁଛ?
ହାପି ରଜ।
ହାପି ରଜ, ହାପି ରଜ। ତ ଓକେ, ତ ଫାଇନାଲି ବର୍ତ୍ତମାନ ଖାଇନେବା, ଖାଇସାରିଲା ପରେ ଦେଖାହେବା। ତ ଚାଲନ୍ତୁ, ବର୍ତ୍ତମାନ ଭୋକରେ ଜୋର ପେଟ ଜଳିଲାଇ। ତ ଆଗ ପେଟ ଥଣ୍ଡା ହେଲେ ତାପରେ ମୁଣ୍ଡ ଥଣ୍ଡା ହେବ, ମୁଣ୍ଡ ଥଣ୍ଡା ହେଲେ ତାପରେ ପାଟିରୁ ବଢ଼ିଆ ବଢ଼ିଆ କଥା ବାହାରିବ। ଆପଣ ଭଲ ଭଲ ଆପଣମାନଙ୍କ ସହିତ ଭଲ ଭଲ କଥା ବି ଆମେ ହେଇପାରିବୁ, ବ୍ଲଗ୍ଟା ବି ଆହୁରି ଭଲ ଭାବରେ ବନିପାରିବ। ତ ଫାଇନାଲି ବର୍ତ୍ତମାନ ଖାଇନେବା, ଆଉ ଡେରି ନ କରିବା। ତ ଓକେ, ଖାଅରେ। ତ ଓକେ, ଫାଇନାଲି ଖିଆପିଆ ସରିଗଲା, ରଜ ବି ତ ସରିଗଲା। ତ ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ଚାଲିଲୁ ଘରକୁ। ଏପଟେ ଆଜି କାଲି ସକାଳେ ଦୋଳି ଏଠୁ ଖୋଲା ହେଇଯିବ। ତ ଆଉ ପୁଣି ନେକ୍ସଟ ରଜରେ ଭଲ ଭାବରେ ହେବ, ଆପଣମାନଙ୍କ ଆଶୀର୍ବାଦ ରହିଲେ। ତ ଓକେ, ସେଥିପାଇଁ ବ୍ଲଗ୍ଟି ଆଜି ଏଇଠି ଏଣ୍ଡ କରୁଛି। ତ ଫାଇନାଲି ମୋ ପଛପଟେ ବର୍ତ୍ତମାନ ମୋହରା ଏଇଠି ହେଇଛନ୍ତି। ତ ଓକେ, ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ନ୍ୟୁ ବ୍ଲଗ୍ରେ। ସେଥିପାଇଁ ରହିଲି, ଲଭ୍ you all, Jay Jagannath.